ବେଲପଡା ଆସ୍ଥା ପବ୍ଲିକ ସ୍କୁଲ ପକ୍ଷରୁ ରାଷ୍ଟ୍ରିୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜନ୍ମ ଉତ୍ସବ ପାଳନ। ବଲାଙ୍ଗୀର ଜିଲ୍ଲା ବେଲପଡା ଆସ୍ଥା ପବ୍ଲିକ ବିଦ୍ୟାଳୟରେ ରାଷ୍ଟ୍ରିୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଆଜି ସକାଳ 8:30ରୁ ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ମା ତାରିଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଲା ସରକାରଙ୍କ ତତ୍ତ୍ୱାବଧାନରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଛୋଟ ଛୋଟ ଶିଶୁମାନେ ହିନ୍ଦୁ, ମୁସଲିମ, ଜୈନ, ଶିଖ ଆଦି ବେଶଭୂଷାରେ ସଜ୍ଜିତ ହୋଇ ସର୍ବଧର୍ମ ସମନ୍ୱୟରେ ବାର୍ତ୍ତା ବହନ କରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ମଝିରେ ମଝିରେ ଐକ୍ୟତ୍ୟ ସମ୍ବନ୍ଧିତ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ବିଭିନ୍ନ ସ୍ଲୋଗାନ ଦ୍ୱାରା ବାର୍ତ୍ତା ଦିଆଯାଇଥିଲା। ଏଥିରେ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ଜୈନ ଯୋଗଦେଇ ଉତ୍ସାହିତ କରିଥିଲେ। ଏହା ଉପଭୋଗ କରିବାକୁ ଅନେକ ଲୋକଙ୍କର ଭିଡ଼ ଜମିଥିଲା। ଆସ୍ଥା ପବ୍ଲିକ ସ୍କୁଲର ଏହି କାର୍ଯ୍ୟକ୍ରମ ପ୍ରଶଂସନୀୟ ଅଟେ। ଶେଷରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କୁଆଁର ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।